ଗତ 17 ତାରିଖର ଏ ହେଉଛି ଭିଜୁଆଲ୍। କୃଷକ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ମୋହନଙ୍କ ସହ ସାମିଲ ହୋଇଥିଲେ ଅନ୍ୟାନ୍ୟ ମନ୍ତ୍ରୀ। କିନ୍ତୁ କାର୍ଯ୍ୟକ୍ରମକୁ ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ଡକାଯାଇନଥିଲା। ଏପରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରଧ୍ୟକ୍ଷା ଲିକା ସାହୁଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ପ୍ରେସମିଟ୍ରେ ଗର୍ଜିଥିଲେ ବିଜେଡି ନେତା। ତାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନ୍ୟ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। କିନ୍ତୁ ଜିଲ୍ଲାପାଳ ଅନ୍ୟ କାମରେ ବ୍ୟସ୍ତ ଥିବା କହି ଜିଲ୍ଲା ପରିଷଦମାନଙ୍କୁ ଭେଟି ନଥିଲେ। ଘଣ୍ଟା ଘଣ୍ଟା ଧରି ସଭ୍ୟମାନେ ଜିଲ୍ଲାପାଳଙ୍କ ଅପେକ୍ଷାରେ ରହିବା ପରେ ରାଗିଯାଇ ସେଠାରୁ ଚାଲି ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ।
ଦେଖୁନ୍, ଯେନ୍ ପ୍ରକାର ଅଣଦେଖା କରାଯାଉଛି, ଇଗ୍ନୋର କରୁଛନ୍ ଜିଲ୍ଲାପାଳ। ଆଜି ହୁଏତ ଆମର ସବୁ ଜିଲ୍ଲା ପରିଷଦ ଥିଲେ ସାମ୍ନାରେ, ତାଙ୍କର ଭାଷା ବି ଠିକ୍ ନେଇନ। ଇନ ବିଜେପି ସରକାରର ଚାମଚାଗିରି ପାଲଟିଛନ୍, ଗୁଲାମଗିରି ପାଲଟିଛନ୍ ଜିଲ୍ଲା ପ୍ରଶାସନ। ସେ ତାଙ୍କର ଭାଷାରେ କୌଣସି ସଂଯମତା ନାଇଁନ। ଯେନ୍ ପ୍ରକାର ମାନେ ଆର୍ଗୁମେଣ୍ଟ କରୁଛନ୍, ତାଙ୍କର ଭାଷାରେ ସଂଯମତା ନାଇଁନ।
ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେ ବି ସେ ଜାଗାରେ ନି ଡାକିତେ, ଆମର ସ୍ଥାନୀୟ ବିଧାୟକ ବି ନି थे, ଆମର ଲୋକ ପ୍ରତିନିଧି ମାନେ ଯେନ୍ ଆମେ ଜିଲ୍ଲା ପରିଷଦ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେହେତୁ ଅଛନ୍, ସିଏମ୍ ଅଛନ୍, ସମସ୍ତଙ୍କୁ ଡାକବାର କଥା, ସମସ୍ତେ ଆମେ welcome କରିଥାନ୍ତୁ, ସେଟା ଭଲ ହେଇଥାନ୍ତା ସାର୍। ଆଗାମୀ ଦିନରେ ଇ ପ୍ରକାର ସିଚୁଏସନ୍ ଯଦି ଆସିବା ବୋଲେ ଆମେ ଲୋକଙ୍କର ଯେହେତୁ ପ୍ରତିନିଧି, ଲୋକଙ୍କର ଯଦି ଆମେ ଲୋକ ପ୍ରତିନିଧି ଯଦି ଆମେ ସମସ୍ତେ ସେ ଜାଗାରେ ଉପସ୍ଥିତ ରହିକରି ସେ ଚାହିଁବା ବୋଲେ ନିହାତି ଭାବରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡେଭଲପ ହେବା ବୋଲି ମୋର ଆଶା। ସମସ୍ତେ ଆମେ ଏକତ୍ରିତ ହେଇକରି ପାର୍ଟି ପଲିଟିକ୍ସ ନେଇ କରିକରି ଯେହେତୁ ସେମ୍ ପ୍ରୋଗ୍ରାମ ଥିଲା, ସମସ୍ତଙ୍କୁ ଡାକିଥିଲେ ଏ ଜାଗାରେ ଭଲ ହେଇଥିଲା।
କେବଳ ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କଥାକୁ ନେଇ ବିବାଦ ଦେଖାଦେଇଛି ତାହା ନୁହେଁ, ଜିଲ୍ଲା ପରିଷଦ ଦ୍ୱାରା ହେଉଥିବା ବିଭିନ୍ନ କାମରେ ଜିଲ୍ଲା ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଜିଲ୍ଲା ପ୍ରଶାସନର ଅସହଯୋଗ ଯୋଗୁଁ ଠପ୍ ହୋଇଯାଇଛି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନୟନ କାମ। କିଛି ବିଧାୟକ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ କଥା ଶୁଣୁନଥିବା ଆଗରୁ ଅଭିଯୋଗ କରିଥିଲେ। କାହିଁକି ଓ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏକଛତ୍ରବାଦୀ ହୋଇଯାଇଛି ତାହା ଚିନ୍ତାର ବିଷୟ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏପରିକି ଆସନ୍ତା 24 ତାରିଖରେ ଜିଲ୍ଲା ପରିଷଦ ସଭ୍ୟମାନେ ଜିଲ୍ଲା ପ୍ରଶାସନ ବିରୋଧରେ ଜୋରଦାର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ଜିଲ୍ଲାପାଳ ଏନେଇ ମୁହଁ ଖୋଲି ନଥିବା ବେଳେ ଉତ୍ତର ଦେବା ପରିବର୍ତ୍ତେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଘଟଣାଟି ହେଇଛେ ଆଜି ଦିନ ତ ଆମେ କେବେ ଏପରି ଘଟଣା ନେଇ ଦେଖି। ଆଜି ଆମ ସମସ୍ତ ଜେଡପି ମେମ୍ବର ସକାଳୁ ଆସିଲୁନ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ତ ଦେଖୁନ୍, ଜିଲ୍ଲାରେ ଯେନ୍ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଠପ ହେଇକରି ରହିଛେ ବିଜେପି ସରକାର ଆସିଲା ଦିନୁ, ସେଇ ବିଭିନ୍ନ ଗ୍ରିଭାନ୍ସ ନେଇକରି ଯେନ୍ତାକି ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ନାଇଁ ହେବାର୍, ଆଉ ଆମର ବିଜୁ କେବିକେର ସବୁ ବିକାଶର ରହିଯାଇଛେ, ବିକାଶ ସବୁ ପ୍ରକାର ବିକାଶ ଠପ ହେଇକରି ରହି।
ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ ଏଇ ମେମୋରାଣ୍ଡମ୍ ଦେବା ପାଇଁ, ଯେହେତୁ ଜିଲ୍ଲାପାଳ ଆକ୍ଚୁଆଲି ଫିଲ୍ଡରେ ଅଛନ୍ତି, ମୋତେ ମାନେ ମୁଁ ଜଷ୍ଟ ଯଦି ମେମୋରାଣ୍ଡମ୍ ଦେବା ରିସିଭ୍ କରିବା ପାଇଁ ସାର୍ କହିଥିଲେ, ମୁଁ ଆସିଥିଲି। ମ୍ୟାଡ଼ାମ୍ କହିଲେ ଯେ ଆକ୍ଚୁଆଲି ଯେହେତୁ ଜିଲ୍ଲାପାଳଙ୍କୁ ଆମେ ଦେବୁ ବୋଲି କହିଲେ।
କ'ଣ ହେଲା ତାପରେ?
That's all.
ତାପରେ କ'ଣ ହେଲା ସାର୍? ଦେଲେ ମେମୋରାଣ୍ଡମ୍ ଦେଲେ?
ମୋତେ ଦେଇନାହାନ୍ତି, ଜିଲ୍ଲାପାଳଙ୍କୁ ଦେବେ ପା।
କାହିଁକି?
ସରକାରୀ କାର୍ଯ୍ୟକ୍ରମ ଓ କାମକୁ ନେଇ ମୁହାଁମୁହିଁ ଜିଲ୍ଲା ପରିଷଦ ଓ ଜିଲ୍ଲା ପ୍ରଶାସନ, ଘନଉଛି ବିବାଦ। ଉଭୟଙ୍କ ବିବାଦ ଭିତରେ ଠପ୍ ହୋଇଯାଇଛି ଜିଲ୍ଲାର ଉନ୍ନୟନ କାମ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।